Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ। ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଆପଣ ସାଙ୍ଗସାଥିମାନଙ୍କ ସହିତ ଅଧିକ ପରିମାଣରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆମେ ଆପଣମାନଙ୍କ ନିମନ୍ତେ ଯେଉଁ NCERT class 6ର ମ୍ୟାଥମେଟିକ୍ସର ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ, ତାକୁ କଣ୍ଟିନ୍ୟୁ ରଖିବା। ଏହାର ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆପଣମାନଙ୍କ ସହିତ ଫାର୍ଷ୍ଟ ଚାପ୍ଟର ଆପଣଙ୍କର NCERT ବୁକ୍ର ନୋଇଂ ଆୱାର ନମ୍ବର୍ସର ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ ଆଲୋଚନା କରିଥିଲେ, ତା ସହିତ କମ୍ପେୟାରିଂ ନମ୍ବର୍ସ ମଧ୍ୟ ଆଲୋଚନା କରିଥିଲେ। ମୁଁ ଆପଣଙ୍କୁ କହିଥିଲି, ସେକେଣ୍ଡ କ୍ଲାସ୍ରେ ଆମେ କ'ଣ କରିବା ନା ଆଲୋଚନା କରିବା "How many numbers can you make?" So ଆଜିର ଏଇ ଟପିକ୍ରେ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଛି ଟପିକ୍ଟି, କିଭଳି ଭାବରେ ତାକୁ ସରଳ ଉପାୟରେ ଆପଣ ଡିସ୍କସନ୍ ଆମେ ଆପଣଙ୍କ ସହିତ କରାଯାଇପାରିବ ଏବଂ ଆପଣମାନଙ୍କୁ ଆମେ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିବୁ, ଯେଉଁ ନୋଟ୍ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ଟିପି ରଖିବେ, ଯାହାକି ଆପଣଙ୍କୁ ବିଷୟଟା ବୁଝିବା ପାଇଁ ସହଜ ହେବ। ତେବେ ଚାଲନ୍ତୁ, ପ୍ରଥମ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଭଳି ଏଇ ଭିଡ଼ିଓରେ ମୁଁ ଆଶା କରେ ଆପଣମାନଙ୍କ ବହୁତ ପରିମାଣ ଭଲ ପାଇବା ମିଳିବ। ପିଲାମାନେ, ଲାଇକ୍ ନିଶ୍ଚିତ ଭାବରେ ଯଦି ଆପଣ କରିବେ ଅଧିକରୁ ଅଧିକ ପରିମାଣରେ, ଆମେ ଆହୁରି ଭଲ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ଟପିକ୍ଟି ଏବଂ କିଭଳି ଭାବରେ ତାକୁ ଆଲୋଚନା କରିବା। ତ ପିଲାମାନେ ଦେଖନ୍ତୁ, ଆପଣଙ୍କ ଟପିକ୍ର ନାଁ ରହିଛି "How many numbers can you make?" ଏହାର ଅର୍ଥ କ'ଣ? ଆପଣ କେତେ ତିଆରି କରିପାରିବେ ନମ୍ବର, କେତେ ସଂଖ୍ୟା ତିଆରି କରିପାରିବେ। ମୁଁ ଏଇଠି ଆପଣମାନଙ୍କୁ କିଛି କଥା ମନେ ପକାଇ ଦେବାକୁ ଚାହେଁ। ଓଡ଼ିଆ ମିଡ଼ିୟମରେ ଯେତେବେଳେ ଆପଣ ପଢ଼ୁଥିଲେ, ସେତେବେଳେ ଆପଣ ମନେ ପକାନ୍ତୁ ଯେ ଆପଣଙ୍କୁ ଯେତେବେଳେ କିଛି ଗୁଡ଼ିଏ କ'ଣ ଦିଆହେଉଥିଲା, ଅଙ୍କ ଦିଆହେଉଥିଲା। ଯେମିତିକି ମନେ କରନ୍ତୁ 1, 2, 3, 4, ଏମିତି ଚାରୋଟି କି ପାଞ୍ଚଟି ଅଙ୍କ ଦିଆଯାଉଥିବ। ସେ ଅଙ୍କମାନଙ୍କୁ ନେଇ ଆପଣଙ୍କୁ ସଂଖ୍ୟା ଗଠନ କରିବା ପାଇଁ କୁହାଯାଉଥିବ ଏବଂ ସେଇଠି ଗୋଟେ ମୁଖ୍ୟ କଥା ଆପଣଙ୍କୁ ଦିଆଯାଏ କ'ଣ ନା ଆପଣଙ୍କୁ କେତେ ଗୁଡ଼ିଏ ଅଙ୍କ ଦିଆଯାଇଥିବ, ସେ ଅଙ୍କକୁ ନେଇକି ଆପଣ କ'ଣ କରିବେ ନା ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବେ। ଏକ୍ଜାକ୍ଟଲି ଆପଣଙ୍କର NCERTର ଏଇ ଯେଉଁ ଟପିକ୍ଟି ଆମେ ଡିସ୍କସନ୍ କରିବା, ସେଇଟା ହିଁ ଆପଣ କେବଳ ଇଂଲିଶରେ ଦେଇଛି। ସୋ ଆପଣଙ୍କୁ ଏଠାରେ କେତେଟା ଡିଜିଟ୍ ଦିଆଯିବ, ଯାହାକୁ ଆପଣ ଓଡ଼ିଆରେ ବୋଲି ଅଙ୍କ ବୋଲି କହୁଛନ୍ତି। ଏଠି ଆପଣଙ୍କୁ କେତେ ଗୁଡ଼ିଏ ଡିଜିଟ୍ ଦିଆଯିବ, ସେ ଡିଜିଟ୍କୁ ନେଇକି ଆପଣ ନମ୍ବର ଫର୍ମେସନ୍ କରିବେ। କ'ଣ କରିବେ? ନମ୍ବର ଫର୍ମେସନ୍ କରିବେ। ସୋ କି ନମ୍ବର ଫର୍ମେସନ୍ କରିବେ ନା ଗ୍ରେଟେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବର ଫର୍ମେସନ୍ କରିବେ। ବୁଝିପାରୁଛନ୍ତି ତ? ବିଶେଷ କରି ଏହା ହିଁ ଆପଣଙ୍କର ମୁଖ୍ୟ ଏଇ ଚାପ୍ଟର ଡିସ୍କସନ୍ ରହିଛି। ଯେମିତିକି ଆପଣ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ, ଆପଣଙ୍କୁ ଏଠାରେ ଚାରୋଟି ଡିଜିଟ୍ ଦିଆଯାଇଛି, 7, 8, 3, 5। ଏମାନଙ୍କୁ ନେଇକି ଆପଣ ଡିଫରେଣ୍ଟ ଟାଇପ୍ସର କ'ଣ କରିପାରିବେ? ନମ୍ବର୍ସ ଫର୍ମେସନ୍ କରିପାରିବେ, ତିଆରି କରିପାରିବେ ଏବଂ ଏଇ ଚାରିଟି ଆପଣଙ୍କର ଡିଜିଟ୍କୁ ନେଇକି ଆପଣ ଗ୍ରେଟେଷ୍ଟ ଏବଂ ସ୍ମଲେଷ୍ଟ ନମ୍ବର ତିଆରି କରିପାରିବେ। କେତେ? ଯେହେତୁ ଆପଣଙ୍କର ଚାରିଟା ଡିଜିଟ୍ ଅଛି, ସୋ ଫୋର୍ ଡିଜିଟ୍ର ବା ଚାରି ଅଙ୍କ ବିଶିଷ୍ଟ ଆପଣଙ୍କର ଗ୍ରେଟେଷ୍ଟ ନମ୍ବର ଏବଂ ସ୍ମଲେଷ୍ଟ ନମ୍ବର ତିଆରି କରିପାରିବେ। ଓକେ, ସୋ ଫୋର୍ ଡିଜିଟ୍ ଦେଖନ୍ତୁ, ଆମେ ଯଦି ଏଇ ଯେଉଁ ଚାରୋଟି ମାନେ ଅଙ୍କକୁ ନେଇକି ତିଆରି କରିବା ଫୋର୍ ଡିଜିଟ୍ର ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ନମ୍ବର, କ'ଣ ହେବ କୁହନ୍ତୁ? ସୋ ଗ୍ରେଟେଷ୍ଟ ନମ୍ବର ହେଇଯିବ ଆପଣଙ୍କର 7853, ଯାହାକୁ ଆପଣ କହୁଛନ୍ତି 700, sorry, 7853 ଏବଂ ସ୍ମଲେଷ୍ଟ ନମ୍ବର ହେଇଯିବ ଆପଣଙ୍କର 3578। ବୁଝିପାରୁଛନ୍ତି ତ? ଆପଣମାନଙ୍କର 7853 ହେଇଯିବ ଗ୍ରେଟେଷ୍ଟ ନମ୍ବର ଏବଂ 3578 ହେଇଯିବ ଆପଣଙ୍କର ସ୍ମଲେଷ୍ଟ ନମ୍ବର। ସୋ ଏଇଠି ଆମେ କ'ଣ ଶିଖିବା ଯେ ଆମେ କିପରି ଭାବରେ ବିଭିନ୍ନ ଡିଜିଟ୍କୁ ନେଇକି ଗ୍ରେଟେଷ୍ଟ ଏବଂ ସ୍ମଲେଷ୍ଟ ନମ୍ବର ତିଆରି କରିପାରିବା, ତାହା ହେଉଛି ଆମେ ଏଠି ଶିଖିବା। ତେବେ ଚାଲନ୍ତୁ, ଆପଣ ଯଦି ଦେଖିବେ ଆପଣମାନଙ୍କର ମେନ୍ NCERT ବୁକ୍କୁ, ସେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଇଛି ଏବଂ ଏଠି ମୁଖ୍ୟ ଆପଣଙ୍କର ଟ୍ରାଏ this ଦେଇଛି କେତେ ଗୁଡ଼ିଏ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଆପଣ କ'ଣ କରିବେ ନା ନିଜେ କରିବେ। ବୁଝିପାରୁଛନ୍ତି ତ? ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଶିଖେଇ ଦେଉଛି ଆପଣ କିଭଳି ଭାବରେ ଅତି ସହଜରେ ଏଇ କନସେପ୍ଟଟାକୁ ବୁଝିପାରିବେ। ମୁଁ କ'ଣ କହିଥିଲି ଆପଣଙ୍କୁ? ପ୍ରତ୍ୟେକ ଟପିକ୍ ଉପରେ ମୁଁ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିବି। ସେ ନୋଟ୍ରେ ଆପଣ ବୁଝିବା ସହଜ ହେବ। ବହିରେ ଯେମିତି ଲେଖା ହେଇଥିବ, ଟିକେ ପ୍ରୋବ୍ଲେମ୍ ହେଇପାରେ, ବହୁତ ଗୁଡ଼ାଏ ଜିନିଷ ଲେଖା ହେଉଛି। ନୋଟ୍ରେ ମୁଁ ସ୍ପେସିଫିକ୍ ଆପଣଙ୍କର ପଏଣ୍ଟ ଟୁ ପଏଣ୍ଟ ଲେଖା ଆପଣଙ୍କୁ ପ୍ରୋଭାଇଡ଼ କରିବି, ବୁଝେଇଦେବି, କୌଣସି ବି ଅସୁବିଧା ହେବନି। ଯଦି ଅସୁବିଧା ହେବ, କମେଣ୍ଟ ସେକ୍ସନରେ ଲେଖି ଜଣାଇବା ପାଇଁ ଆପଣ ନିଶ୍ଚିତ ଭାବରେ ରେଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, making numbers from individual digit, ଯାହାକୁ ଆପଣ କହୁଛନ୍ତି କ'ଣ ନା ଆମେ ନମ୍ବର ତିଆରି କରିବା ଡିଜିଟ୍ର ହେଲ୍ପ ନେଇକି। କେମିତି ନମ୍ବର ତିଆରି କରିବା ଦେଖନ୍ତୁ। When we have a few single digits, a varieties of numbers can be formed by arranging the digits in different orders. So question ଆପଣ ନା ସରି, ଆପଣଙ୍କ ନୋଟ୍ରେ କ'ଣ କହୁଛି ଯେ ଆପଣଙ୍କ ପାଖରେ ଯଦି କିଏ କେତେ ଗୁଡ଼ିଏ ସିଙ୍ଗଲ୍ ଡିଜିଟ୍ ଦିଆଯାଇଥିବ, ଯେମିତିକି ମୁଁ ଆପଣ ଏକ୍ଜାମ୍ପଲ୍ ଦେଇ କହୁଥିଲି 1, 2, 3, 4 ଏକ୍ସେଟ୍ରା, ଆପଣ ଏଇ ଡିଜିଟ୍ ଗୁଡ଼ିକୁ ନେଇକି ବିଭିନ୍ନ ନମ୍ବର ତିଆରି କରିପାରିବେ। କିପରି ନା ସେମାନଙ୍କୁ ଆରେଞ୍ଜ କରିକି, arranging the digits, okay. So ସେମାନଙ୍କୁ ଆରେଞ୍ଜ କରିକି ଆପଣ କ'ଣ କରିପାରିବେ? ଡିଫରେଣ୍ଟ ଅର୍ଡ଼ରରେ ଆରେଞ୍ଜ କରିକି ଆପଣ ନମ୍ବର ବନେଇ ପାରିବେ। So to make new numbers from the existing number, shift Places of digit. So ଆମେ କ'ଣ କରିବା? ଯେଉଁ ଆପଣମାନଙ୍କର ଯେଉଁ ଡିଜିଟ୍ ଗୁଡ଼ିକ ଦିଆଯାଇଥିବ, ସେ ଡିଜିଟ୍ ଗୁଡ଼ିକର କ'ଣ କରିବେ ଆପଣ ନା ପ୍ଲେସ୍କୁ ସିଫ୍ଟ କରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କ'ଣ କହିଲି? ଆମେ ଗ୍ରେଟେଷ୍ଟ ନମ୍ବର, ସ୍ମଲେଷ୍ଟ ନମ୍ବର ତିଆରି କରିବା। ତା ପୂର୍ବରୁ ଆମକୁ ଶିଖି ରଖିବା ଉଚିତ ଯେ ବିଭିନ୍ନ ଡିଜିଟ୍କୁ ନେଇ କେମିତି ନମ୍ବର ତିଆରି କରନ୍ତି। ଦେଖନ୍ତୁ ତ, ପ୍ରଥମେ ଆପଣଙ୍କୁ ଚାରିଟା ଡିଜିଟ୍ ଦିଆଗଲା, ତାକୁ ନେଇକି ଆପଣ କେତେ ଗୁଡ଼ିଏ ନମ୍ବର ତିଆରି କରିବେ, ଚାଲନ୍ତୁ ଦେଖିବା। ସୋ ଗୋଟେ ନମ୍ବର ହେଇପାରିବ ଆପଣଙ୍କର 1234। ଆଉ ଗୋଟେ ନମ୍ବର ହେଇପାରିବ ଆପଣମାନଙ୍କର 1324। ଆଉ ଗୋଟେ ନମ୍ବର ହେଇପାରିବ ଆପଣଙ୍କର 1432, ହଁ କି ନା? ଆଉ ଗୋଟେ ହେଇପାରିବ ପୁଣି 1000 ଆପଣମାନଙ୍କର 300 ନା 243। ଏମିତି ଆହୁରି ଗୁଡ଼ାଏ ଆପଣଙ୍କର ନମ୍ବର ହେଇପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 4321। ଏମିତି ଆପଣ ବହୁତ ଗୁଡ଼ାଏ ନମ୍ବର ତିଆରି କରିପାରିବେ। ସୋ ନମ୍ବର ଗୁଡ଼ା ତିଆରି କେମିତି ହେଉଛି ଦେଖନ୍ତୁ। ଆପଣଙ୍କର ନମ୍ବର ଗୁଡ଼ିକର ଯେଉଁ ଆପଣ ଡିଜିଟ୍ ଗୁଡ଼ିକ ୟୁଜ୍ କରୁଛନ୍ତି, ଆମେ ବାସ୍ ସେ ଡିଜିଟ୍ର କ'ଣ କରୁଛନ୍ତି ନା ତାଙ୍କ ପ୍ଲେସ୍ ଗୁଡ଼ିକ ସିଫ୍ଟ କରିଦେଉଛନ୍ତି। ସୋ ଫାଷ୍ଟ ଦେଖନ୍ତୁ, ଫାଷ୍ଟ କେସ୍ରେ ଆପଣଙ୍କର ଏଇ ଫୋର୍ଟା କେଉଁ ପ୍ଲେସ୍ରେ ଅଛି? ୱାନ୍ସ ପ୍ଲେସ୍ରେ ଅଛି। କିନ୍ତୁ ଯେତେବେଳେ ମୁଁ ସେଇଥିରୁ ଆଉ ଗୋଟେ ନମ୍ବର ତିଆରି କଲି, ତାକୁ ଏଇଠି କେଉଁ ପ୍ଲେସ୍ରେ ରଖିଛି? 100 ପ୍ଲେସ୍ରେ ରଖିଛି। ସୋ ବାକି କେବଳ ଆପଣ ସିମ୍ପଲି କ'ଣ କରିବେ? ଏଇ ଯେଉଁ ଡିଜିଟ୍ ଗୁଡ଼ିକ ଦିଆଯାଇଛି, ସେ ଡିଜିଟ୍ ଗୁଡ଼ିକ ସେମାନଙ୍କ ପ୍ଲେସ୍କୁ ଖାଲି ଚେଞ୍ଜ କରିଦେଲେ ଆପଣ ସେମାନଙ୍କୁ ୟୁଜ୍ କରିକି ବହୁତ ଗୁଡ଼ିଏ ନମ୍ବରକୁ କ୍ରିଏଟ୍ କରିପାରିବେ, ତିଆରି କରିପାରିବେ। ବୁଝିପାରୁଛନ୍ତି? କିନ୍ତୁ ସବୁଠାରୁ ମେନ୍ ଫ୍ୟାକ୍ଟର ହେଉଛି ଆମେ ସେଇ ଯେଉଁ ଡିଜିଟ୍ ଗୁଡ଼ିକ ଆମକୁ ଦିଆଯାଇଛି, ସେ ଡିଜିଟ୍ ଗୁଡ଼ିକୁ ନେଇକି ଆମେ ସ୍ମଲେଷ୍ଟ ନମ୍ବର ଆଉ ଗ୍ରେଟେଷ୍ଟ ନମ୍ବର କେମିତି ତିଆରି କରିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମେ ଯେ କେମିତି ଆମେ ତିଆରି କରିବା ଆପଣମାନଙ୍କର ସ୍ମଲେଷ୍ଟ ନମ୍ବର ନା ସରି, ଗ୍ରେଟେଷ୍ଟ ନମ୍ବର। ଦେଖନ୍ତୁ, to make the largest number from a given number of digits କେମିତି? ଆପଣଙ୍କର ଫାଷ୍ଟ ରୁଲ୍ କ'ଣ? ଆପଣ keep the largest digit at the highest place, keep the second largest digit at the second highest place and so on. ମନେ କରନ୍ତୁ ଆପଣମାନଙ୍କୁ ଗୋଟେ ନମ୍ବର, କେତେ ଗୁଡ଼ିଏ ଡିଜିଟ୍ ଦିଆହେଉଛି, ସେ ଡିଜିଟ୍ ଗୁଡ଼ିକ ହେଉଛନ୍ତି 1375, okay? So ଏଇ ଚାରୋଟି ଡିଜିଟ୍କୁ ୟୁଜ୍ କରିକି ଆପଣ କ'ଣ କରିବେ? ଲାର୍ଜେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବର ତିଆରି କରିବେ। ବୁଝିପାରୁଛନ୍ତି ତ? ରୁଲ୍ ଅନୁସାରେ ଆପଣ କ'ଣ କହୁଛି? Keep the largest digit at the highest place. So ଯେହେତୁ ଆପଣଙ୍କ ଚାରିଟା ଡିଜିଟ୍ ଦିଆଯାଇଛି, ସୋ ଆପଣ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବେ ବା କେତେ ଡିଜିଟ୍ର ନମ୍ବର ତିଆରି କରିପାରିବେ? ଫୋର୍ ଡିଜିଟ୍ର ନମ୍ବର, ହଁ କି ନା? ମନେ ରଖନ୍ତୁ, ଏଠି ରିପିଟେସନ୍ କଥା କୁହାଯାଇନି, ମାନେ ଗୋଟିଏ ଆପଣ ଡିଜିଟ୍କୁ ଡବଲ୍ ଥର ରିପିଟ୍ କରିପାରିବେନି, କେବଳ ସିଙ୍ଗିଲ୍ ଥର ୟୁଜ୍ କରିବେ। ତେଣୁ ଆମକୁ ଯେହେତୁ ଏଠି ଚାରୋଟି ଆପଣମାନଙ୍କର ଡିଜିଟ୍ ଦିଆଗଲା, ତେଣୁ ଆମେ ଚାରି ଅଙ୍କ ବିଶିଷ୍ଟ ବା ଫୋର୍ ଡିଜିଟ୍ ବାଲା ନମ୍ବର ତିଆରି କରିବା। ସୋ ଫୋର୍ ଡିଜିଟ୍ ବାଲା ଆପଣମାନଙ୍କର ଲାର୍ଜେଷ୍ଟ ନମ୍ବର କେମିତି ତିଆରି କରିବା? ସୋ ରୁଲ୍ ଅନୁସାରେ ଆପଣ କହୁଛି, ଆପଣ ସବୁଠାରୁ ଯେଉଁ ଲାର୍ଜେଷ୍ଟ ପ୍ଲେସ୍ ଅଛି, ସୋ ମୋତେ ପିଲାମାନେ କୁହନ୍ତୁ, ଯଦି ଆମେ ଫୋର୍ ଡିଜିଟ୍ ବାଲା ଗୋଟେ ନମ୍ବର ତିଆରି କରିବା, ସୋ ଲାର୍ଜେଷ୍ଟ ପ୍ଲେସ୍ କେଉଁଟା ହେବ? ଏଇଟା ହେବ ଆପଣଙ୍କର ୱାନ୍ସ ପ୍ଲେସ୍, ଯାହାକୁ ଆପଣ ୟୁନିଟ୍ ପ୍ଲେସ୍ ମଧ୍ୟ କହିପାରିବେ, ୟୁନିଟ୍ ପ୍ଲେସ୍। ସେକେଣ୍ଡଟା ହେଉଛି ଆପଣମାନଙ୍କର ଟେନ୍ସ ପ୍ଲେସ୍, ଥାର୍ଡ଼ଟା ହେଉଛି ଆପଣଙ୍କର 100 ପ୍ଲେସ୍ ଏବଂ ଫୋର୍ଥ ହେଉଛି ଆପଣଙ୍କର thousand place. So ଏଇ ଚାରିଟା ପ୍ଲେସ୍ ଭିତରୁ ସବୁଠାରୁ ହାଏଷ୍ଟ ଭ୍ୟାଲୁ କେଉଁ ପ୍ଲେସ୍ର? ସୋ ହାଏଷ୍ଟ ଭ୍ୟାଲୁ ହେଉଛି ଆପଣମାନଙ୍କର ଯେ ଥାଉଜେଣ୍ଡ ପ୍ଲେସ୍ରେ। ତେଣୁ ଥାଉଜେଣ୍ଡ ପ୍ଲେସ୍ରେ ଆପଣ କ'ଣ କରିବେ ନା ଯେଉଁଟା ହାଇଏଷ୍ଟ ଡିଜିଟ୍ ରହିଥିବ ତାକୁ ରଖିବେ। ସୋ ଆପଣଙ୍କର 1, 3, 7 ଆଉ 5, ୟାଙ୍କ ଭିତରୁ ସବୁଠାରୁ ହାଇଏଷ୍ଟ ଡିଜିଟ୍ ହେଉଛି 7। ତେଣୁ ଆପଣଙ୍କର ହାଇଏଷ୍ଟ ପ୍ଲେସ୍ରେ ହାଇଏଷ୍ଟ ଡିଜିଟ୍ ରହିବ। ତାପରେ କ'ଣ କହୁଛି ନା keep the second largest digit at the second highest place. So second highest place କେଉଁଟା ଆପଣଙ୍କର? 100 ପ୍ଲେସ୍ଟା ହେଉଛି ସେକେଣ୍ଡ ହାଇଏଷ୍ଟ ପ୍ଲେସ୍। ତ ସେଠି ଆପଣ ସେକେଣ୍ଡ ହାଇଏଷ୍ଟ ନମ୍ବରଟାକୁ ରଖିବେ। ସୋ 7 ପରେ ସେକେଣ୍ଡ ହାଇଏଷ୍ଟ ନମ୍ବର ହେଉଛି 5। ସୋ ଏଠି 5 ରଖିଲେ, ତାପରେ ସୋ ଅନ୍, ତାପରେ ତା ଭଳି ଭାବରେ ତାଠୁ ଟିକେ, 5 ଠାରୁ ଟିକେ ଯିଏ ଆପଣମାନଙ୍କର ସ୍ମଲ୍ ରହିଲା ନମ୍ବର ତାକୁ ରଖିବେ ଏବଂ ସବୁଠାରୁ ସ୍ମଲେଷ୍ଟ ନମ୍ବରଟାକୁ ଆପଣ ରଖିବେ ୱାନ୍ସ ପ୍ଲେସ୍ରେ। ତ ଦେଖନ୍ତୁ, ଆପଣଙ୍କର ଏଇଠି ହାଏଷ୍ଟ ନମ୍ବରଟି ଫର୍ମେସନ୍ ହେଇଗଲା ଏବଂ ସେ ନମ୍ବରଟି ହେଉଛି ଆପଣଙ୍କର 7531। ବୁଝିପାରିଲେ? ସବୁଠାରୁ ଯଦି ଓଡ଼ିଆରେ ସରଳ ଭାଷାରେ କହିବେ, କ'ଣ କରିବେ? ଆପଣଙ୍କୁ ଯେଉଁ ଡିଜିଟ୍ ଗୁଡ଼ିକ ଦିଆଯାଇଥିବ, ବୁଝିପାରୁଛନ୍ତି, ସେ ଡିଜିଟ୍ର ସବୁଠାରୁ ବଡ଼ ନମ୍ବର ଗୁଡ଼ିକୁ ଆଗେ ଲେଖିବେ, ତାପରେ ଛୋଟ ନମ୍ବର ଗୁଡ଼ିକୁ ଲେଖିବେ। ତା ଫଳରେ ଆପଣଙ୍କର ହାଏଷ୍ଟ ନମ୍ବରଟା ବା ଲାର୍ଜେଷ୍ଟ ନମ୍ବରଟା ତିଆରି ହେବ। ସୋ 7, ତାପରେ ଆପଣଙ୍କର ସ୍ମଲ୍ ହେଉଛି 5, ତାପରେ ସ୍ମଲ୍ ହେଉଛି 3, ତାପରେ 1। ସୋ ୟା ଦ୍ୱାରା ଆପଣଙ୍କର କ'ଣ ତିଆରି ହେଲା ନା ଲାର୍ଜେଷ୍ଟ ନମ୍ବରଟା ତିଆରି ହେଲା। ଏବେ ଯଦି ଆପଣଙ୍କୁ ସ୍ମଲେଷ୍ଟ ନମ୍ବର ତିଆରି କରିବା ପାଇଁ କୁହାଯିବ, ଠିକ୍ ତା'ର ବିପରୀତ କ୍ରମରେ ଆପଣ ଲେଖିବେ କ'ଣ ଡିଜିଟ୍ ଗୁଡ଼ିକୁ, ମାନେ ଆଗେ ଫାଷ୍ଟ ଲେଖିବେ ସ୍ମଲେଷ୍ଟ ଡିଜିଟ୍ ଗୁଡ଼ିକୁ, ତାପରେ ଲାର୍ଜେଷ୍ଟ ଡିଜିଟ୍ ଗୁଡ଼ିକୁ ଲେଖିବେ। ସୋ ଫାଷ୍ଟ ରହିବ 1, ତାପରେ ରହିବ 3, ତାପରେ ରହିବ 5, ତାପରେ 7। ଇଏ ହେଇଗଲା ଆପଣଙ୍କର ସ୍ମଲେଷ୍ଟ ନମ୍ବର। ବୁଝିପାରୁଛନ୍ତି? ଆମର ଲାର୍ଜେଷ୍ଟ ନମ୍ବର ପାଇଲେ ଆମେ 7531 ଏବଂ ସ୍ମଲେଷ୍ଟ ନମ୍ବରଟା ହେଉଛି ଆପଣଙ୍କର 100, sorry, 1357। ବୁଝିପାରୁଛନ୍ତି? ଏମିତି ଆପଣ ସ୍ମଲେଷ୍ଟ ନମ୍ବର ଏବଂ ଲାର୍ଜେଷ୍ଟ ନମ୍ବର କ'ଣ କରିପାରିବେ? କ୍ରିଏଟ୍ କରିପାରିବେ using different types of digits, okay? ତ ଆପଣଙ୍କୁ ଦେଖନ୍ତୁ, ଏ ଯେଉଁ ସ୍ମଲେଷ୍ଟ ନମ୍ବର ଫର୍ମେସନ୍, ସେଇ କଥା କହୁଛି, keep the smallest digit at the highest place, keep the second smallest digit at the second highest place and so on. ମୁଁ ଯେଉଁ କଥାଟା କହିଲି, ବାସ୍ ସେଇଟା କେବଳ ଆପଣଙ୍କର ଏଠି ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଛି। ଆପଣ ଏଇ ନୋଟ୍ ଗୁଡ଼ିକୁ ସବୁବେଳେ ଟିପି ରଖନ୍ତୁ। ମୁଁ ବାରମ୍ବାର କହୁଛି, ନୋଟ୍ ଗୁଡ଼ିକୁ ଟିପି ରଖନ୍ତୁ, ଆମ ଭିଡ଼ିଓସ୍ ଗୁଡ଼ିକୁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବେସିକ୍ କନସେପ୍ଟ ଗୁଡ଼ା ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଯିବ। ଏବେ ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେବା ଏବଂ ସେ ଏକ୍ଜାମ୍ପଲ୍କୁ ଦେଖିକି ଆମେ କ'ଣ କରିବା? ସ୍ମଲେଷ୍ଟ ନମ୍ବର ଆଉ ଗ୍ରେଟେଷ୍ଟ ନମ୍ବରକୁ ଫର୍ମେସନ୍ କରିବା। ପିଲାମାନେ, ଗ୍ରେଟେଷ୍ଟ ନମ୍ବର ଯାହା, ଲାର୍ଜେଷ୍ଟ ନମ୍ବର ସେଇଆ, ବିଲକୁଲ କନଫ୍ୟୁଜନ୍ ହେବେନି, ବୁଝିପାରିଲେ ତ? ଦେଖନ୍ତୁ, ଆଠୁ ଆପଣଙ୍କର ଏକ୍ଜାମ୍ପଲ୍ ଆମେ କେତେ ଗୁଡ଼ିଏ ନେବା ଚାଲନ୍ତୁ। ସୋ ଆମେ ଦେଖନ୍ତୁ, ପ୍ରଥମେ ଏକ୍ଜାମ୍ପଲ୍ ୱାନ୍ରେ ଆପଣଙ୍କର ଚାରିଟା ନିଆଯାଇଛି ଡିଜିଟ୍। ଗୋଟେ ହେଉଛି 2, 8, 7 and 4। So ଏଇ ଚାରିଟା ଡିଜିଟ୍କୁ ନେଇକି ଆପଣ କ'ଣ କରିବେ? ସ୍ମଲେଷ୍ଟ ନମ୍ବର ଫର୍ମେସନ୍ କରିବେ ଏବଂ ଗ୍ରେଟେଷ୍ଟ ନମ୍ବର ଫର୍ମେସନ୍ କରିବେ। ସୋ ରୁଲ୍ ଅନୁସାରେ ପ୍ରଥମେ ଆମେ ଯଦି ଗ୍ରେଟେଷ୍ଟ ନମ୍ବର ଫର୍ମେସନ୍ କରିବାକୁ ଚାହୁଁଛନ୍ତି, ସବୁଠାରୁ ଆଗେ ଆପଣଙ୍କର ଗ୍ରେଟେଷ୍ଟ ଯେଉଁଟାକ ସବୁ ଲାର୍ଜ ଡିଜିଟ୍, ତାକୁ ଆଗେ ହାୟର ପ୍ଲେସ୍ରେ ରଖିବା। ସୋ ଆପଣଙ୍କର ଏଠି ଚାରିଟା ଡିଜିଟ୍ ଦିଆଯାଇଛି, 2, 8, 7, 4। ସୋ ପ୍ରଥମେ ରହିବ ଆପଣଙ୍କର 8, ତାପରେ 7, ତାପରେ 4, ତାପରେ 2। ସୋ ଆପଣଙ୍କର ଗ୍ରେଟେଷ୍ଟ ନମ୍ବରଟା କେତେ ହେଇଗଲା? 8742। ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦିଆଯାଇଛି 807,000, sorry, 8742। ଏବଂ ସ୍ମଲେଷ୍ଟ ନମ୍ବରଟା କେତେ ହେବ? ସବୁଠାରୁ ସ୍ମଲେଷ୍ଟ ଡିଜିଟ୍ ଗୁଡ଼ିକୁ ଆଗେ ରଖିବେ, ତାପରେ 4, ତାଠୁ ଟିକେ ଆପଣଙ୍କ ଲାର୍ଜେଷ୍ଟ ରହିଲା, ସରି, 2, ତାପରେ ଟିକେ ଲାର୍ଜେଷ୍ଟ ରହିଲା 4, ତାପରେ ଆପଣଙ୍କର ରହିବ 7, ତାପରେ ରହିବ ଆପଣଙ୍କର 8। ସୋ ଆପଣଙ୍କର ସ୍ମଲେଷ୍ଟ ନମ୍ବରଟା କ'ଣ ପାଇଗଲେ? 2478। ବୁଝିପାରୁଛନ୍ତି? ସୋ ଏଇଭଳି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଦେଖନ୍ତୁ, ଏଠି ରହିଛି ଆପଣଙ୍କର 9, 7, 4 and 1। ଏଠି ମଧ୍ୟ ଆପଣଙ୍କୁ ଚାରୋଟି ଡିଜିଟ୍ ଦିଆଯାଇଛି। ସୋ ସେ ଡିଜିଟ୍ ଗୁଡ଼ିକୁ ନେଇକି ଆପଣ ଯଦି ଲାର୍ଜେଷ୍ଟ ନମ୍ବରଟି ଫର୍ମେସନ୍ କରିବେ, ଇଏ ହେବ ଆପଣଙ୍କର 9741 ଏବଂ ସ୍ମଲେଷ୍ଟ ନମ୍ବରଟି ହେବ ଆପଣଙ୍କର 1479। କ୍ଲିଅର୍ ହେଲେ? ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ଯେଉଁ ଏକ୍ଜାମ୍ପଲ୍ଟିକି ଆପଣ ନିଶ୍ଚିତ ଭାବରେ ଭଲ ଭାବେ ଦେଖିବା ଦରକାର। ଦେଖନ୍ତୁ, ଆପଣଙ୍କୁ 3 ନମ୍ବର ଏକ୍ଜାମ୍ପଲ୍ରେ କ'ଣ କ'ଣ ଡିଜିଟ୍ ଦିଆଯାଇଛି? 4, 7, 5, 0। ମୁଁ କାହିଁକି ଇମ୍ପୋର୍ଟାଣ୍ଟ ବୋଲି କହୁଛି, ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ, କାରଣ ଏଇଠି ଗୋଟେ ଜିରୋ ରହିଛି। କେମିତି ଆମେ ତାକୁ ୟୁଜ୍ କରିବା? ଏଠି ଆପଣଙ୍କୁ କ'ଣ କୁହାଗଲା ଯେ ସ୍ମଲେଷ୍ଟ ନମ୍ବର ଏବଂ ଲାର୍ଜେଷ୍ଟ ନମ୍ବର ଫର୍ମେସନ୍ କରିବା ପାଇଁ। ସୋ ଲାର୍ଜେଷ୍ଟ ନମ୍ବର ଫର୍ମେସନ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଆପଣଙ୍କ ଯେଉଁଗୁଡ଼ାକ ଲାର୍ଜ ଡିଜିଟ୍ ଗୁଡ଼ିକ, ସେଗୁଡ଼ିକ ଆପଣ ହାୟର ପ୍ଲେସ୍ରେ ରଖିବେ। ପ୍ରଥମେ ରହିଲା 7, ତାପରେ ରହିବ ଆପଣଙ୍କର 5, ତାପରେ 4 ଏବଂ ଲାଷ୍ଟ ରହିବ 0। ସୋ ଆପଣଙ୍କର ଲାର୍ଜେଷ୍ଟ ନମ୍ବର ବା ଗ୍ରେଟେଷ୍ଟ ନମ୍ବରଟା ହେଇଗଲା 7540। କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ହେବ ନା ଯେତେବେଳେ ସ୍ମଲେଷ୍ଟ ନମ୍ବର ତିଆରି କରିବେ। ଦେଖନ୍ତୁ, କାହିଁକି ପ୍ରୋବ୍ଲେମ୍ ହେବ ମୁଁ କହିଦେଉଛି ଆପଣଙ୍କୁ। ଆପଣଙ୍କୁ ରୁଲ୍ରେ କ'ଣ କୁହାଯାଇଥିଲା? ଆପଣ ଯେତେବେଳେ ସ୍ମଲେଷ୍ଟ ନମ୍ବର ତିଆରି କରିବେ, ସବୁଠାରୁ ସ୍ମଲେଷ୍ଟ ବା ଯେଉଁଟା ଆପଣଙ୍କର ସ୍ମଲ୍ ଡିଜିଟ୍ ଗୁଡ଼ିକୁ ଆଗେ ରଖିବେ। ସୋ ଆମେ ପ୍ରଥମେ 0 ରଖିବା, ତାପରେ 4 ରଖିବା, ତାପରେ 5, ତାପରେ 7। କିନ୍ତୁ ଦେଖନ୍ତୁ, ଆପଣଙ୍କର ଆମେ ରୁଲ୍ ଅନୁସାରେ ଯେତେବେଳେ ସ୍ମଲେଷ୍ଟ ଡିଜିଟ୍ ଗୁଡ଼ିକୁ ଆଗେ ରଖିକି ତାପରେ ତା'ର ଲାର୍ଜେଷ୍ଟ ଡିଜିଟ୍ ଗୁଡ଼ିକୁ କ୍ରମାନ୍ୱୟରେ ରଖୁଛନ୍ତି, ଏଠି ଯେଉଁ ନମ୍ବରଟା ଫର୍ମେସନ୍ ହେଲା, ଏଇ ନମ୍ବରଟା ହେଲା 457। କାରଣ ଆପଣ ଜିରୋଟା ଲେଫ୍ଟ ସାଇଡ଼୍ରେ ରହୁଛି, ତା'ର ଭ୍ୟାଲୁ ନାହିଁ। ସୋ ନମ୍ବରଟା ହେଇଗଲା 457। ତ ଏଇଟା ଗୋଟେ ଥ୍ରୀ ଡିଜିଟ୍ ନମ୍ବର ହେଇଗଲା, କିନ୍ତୁ ଆମକୁ ଫୋର୍ ଡିଜିଟ୍ର ନମ୍ବର କ୍ରିଏଟ୍ କରିବାର ଅଛି। ସେଥିପାଇଁ କ'ଣ କରାଯାଏ? ଯେତେବେଳେ ଆପଣଙ୍କୁ କୌଣସି ଯେଉଁ ଡିଜିଟ୍ ମଧ୍ୟରୁ ଜିରୋ ଦିଆଯାଇଥିବ, ତେଣୁ ଆପଣ ଏଠି କ'ଣ କରିବେ? ଜିରୋକୁ ଫାଷ୍ଟ ୟୁଜ୍ କରିବେ ନାହିଁ, ବରଂ ଜିରୋ ଠାରୁ ଜଷ୍ଟ ଟିକିଏ ଅଧିକ ଯିଏ ଥିବ ଯେଉଁ ଡିଜିଟ୍ଟା, ତାକୁ ଆଗେ ୟୁଜ୍ କରିବେ। ମାନେ ଏଠି ଆମେ ଆଗେ 4 ୟୁଜ୍ କରିବା, ତାପରେ 0, ତାପରେ 5, ତାପରେ 7। ବୁଝିପାରୁଛନ୍ତି ତ? ଇଏ ହେଇଯିବ ଆପଣଙ୍କ ସ୍ମଲେଷ୍ଟ ନମ୍ବର 4057। ବୁଝିପାରୁଛନ୍ତି? ଦେଖନ୍ତୁ, ଆପଣ କ୍ଲାରିଫିକେସନ୍ ବି ସେ ଦିଆହେଇଛି ଯେ ଆପଣଙ୍କର ଦେଖନ୍ତୁ, 4750, ଏଇ ଚାରିଟି ଡିଜିଟ୍କୁ ନେଇକି ଆମେ ଯେତେବେଳେ ତିଆରି କରୁଛନ୍ତି ସ୍ମଲେଷ୍ଟ ନମ୍ବର, ସିଏ ହେଉଛି ଆପଣଙ୍କର 4057। କାରଣ କ'ଣ? ସିନ୍ସ ଆପଣଙ୍କର 0457 is a three digit number. ମୁଁ ଆପଣଙ୍କୁ କହିଲି, ଯେହେତୁ ଆପଣ ଯଦି ଜିରୋକୁ ଫାଷ୍ଟ ୟୁଜ୍ କରୁଛନ୍ତି, ଏଇଟା ଆପଣଙ୍କର ଫୋର୍ ଡିଜିଟ୍ ନମ୍ବର ନ ହେଇକି ବରଂ ଗୋଟେ ଥ୍ରୀ ଡିଜିଟ୍ ନମ୍ବର ହେଉଛି। That's Y ଆମେ ପ୍ରଥମେ ୟୁଜ୍ କରିବା 4କୁ, ତାପରେ 0, ତାପରେ 5, 7। I think ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ତ ସେଇଭଳି ଭାବରେ ଆପଣ ଦେଖନ୍ତୁ, ତାପର ଯେଉଁ ଲାଷ୍ଟ ଆପଣଙ୍କର ଏକ୍ଜାମ୍ପଲ୍ଟି ମଧ୍ୟ ଦିଆହେଇଛି, ଚାରିଟା ଆପଣଙ୍କର ଡିଜିଟ୍ ଦିଆହେଇଛି, 5, 4, 0 and 3। ମୋତେ ଆପଣ କୁହନ୍ତୁ ଯେ ଏହାର ସ୍ମଲେଷ୍ଟ ଏବଂ ଲାର୍ଜେଷ୍ଟ ନମ୍ବରଟି କ'ଣ ହେବ? ସୋ ସ୍ମଲେଷ୍ଟ ନମ୍ବରଟା ପ୍ରଥମେ ବନାନ୍ତୁ। ସ୍ମଲେଷ୍ଟ ନମ୍ବର କ'ଣ ହେବ? ଫାଷ୍ଟ ଥ୍ରୀକୁ ନେବା, ହଁ କି ନା? ଜିରୋ ନେବା ନାହିଁ। 3045 ବା 3045, ଏଇଟା ହେଲା ସ୍ମଲେଷ୍ଟ ଏବଂ ଲାର୍ଜେଷ୍ଟ ହେଇଯିବ ଆପଣଙ୍କର 5430, 5430। ତ ଆଶା କରେ ନିଶ୍ଚିତ ଭାବରେ ପିଲାମାନେ ଆପଣଙ୍କର ଏଇ ଯେଉଁ ଆମେ ଡିସ୍କସନ୍ କଲେ, ଆପଣଙ୍କର ଏଇ ଯେଉଁ ଭିଡ଼ିଓଟିରେ କ'ଣ ଟପିକ୍ଟି ନେଇଥିଲେ ଯେ କିପରି ଭାବରେ ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ ଡିଜିଟ୍କୁ ନେଇକି ଆପଣ ତିଆରି କରିପାରିବେ ନମ୍ବର। ସୋ ଆପଣଙ୍କର ଦେଖନ୍ତୁ, ବହିକି ଆପଣ ଲକ୍ଷ୍ୟ କରନ୍ତୁ। ବହିରେ ଆପଣଙ୍କୁ ଏଠି ଯେଉଁ ଟ୍ରାଏ ଦିସ୍ଟା ଦେଇଛି, ଆପଣ ଏଇଟା ନିଜେ ଚେଷ୍ଟା କରିବେ କରିବା ପାଇଁ। ବହୁତ ହି ସୁନ୍ଦର ସୁନ୍ଦର କୋଶ୍ଚିନ୍ ଦେଇଛି ଆପଣଙ୍କୁ। ଡିଫରେଣ୍ଟ ଟାଇପ୍ସ ଅଫ୍ ଡିଜିଟ୍କୁ ଦେଇକି ଆପଣଙ୍କୁ ନମ୍ବର କ୍ରିଏଟ୍ କରିବା ପାଇଁ କହିଛି। ସୋ ଭିଡ଼ିଓଟି ପିଲାମାନେ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। So see in the next video. God bless you all. Thank you very much.